ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ବସି ପାଇପାରିବେ ବ୍ୟାଙ୍କିଂ ସୁବିଧା, ଆରମ୍ଭ ହେବ ଏହି ଯୋଜନା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣ ଘରେ ବସି ବ୍ୟାଙ୍କିଂ ସୁବିଧା ପାଇପାରିବେ। ଦେଶର ସରକାରୀ ବ୍ୟାଙ୍କ ଏମିତି ଯୋଜନା ଉପରେ କାମ କରୁଛନ୍ତି, ଯାହାପରେ ବ୍ୟାଙ୍କର ଏଜେଣ୍ଟ ଗ୍ରାହକଙ୍କ ଘରକୁ ଆସି ତାଙ୍କ ବ୍ୟାଙ୍କିଂର ସେବା ପ୍ରଦାନ କରିବେ। ଅବଶ୍ୟ ଗ୍ରାହକଙ୍କୁ ଏଥିପାଇଁ ଶୁଳ୍କ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି ସୁବିଧା କେବଳ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଗ୍ରାହକ ଏହି ସୁବିଧା ପାଇପାରିବେ। କେଉଁ କେଉଁ ସୁବିଧା ମିଳିବ? ଆର୍ଥିକ ନେଣଦେଣ ଏବଂ ଅନ୍ୟ ସୁବିଧା ମଧ୍ୟ ମିଳିବ। ଆର୍ଥିକ ସେବା ଅନୁସାରେ ଗ୍ରାହକଙ୍କୁ ପଇସା କାଢ଼ିବା କିମ୍ବା ଜମା କରିବାରେ ସୁବିଧା ମିଳିବ। ଘରେ ବସି ଗ୍ରାହକ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚେକ୍, ଡ୍ରାଫ୍ଟ ଆଦି ଜମା କରିବା, ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିବା, non personalised cheque books, draft, term deposit receipt ଆଦିର ଡେଲିଭରି, ଏଫ୍ଡିରେ ଟିଡିଏସ୍ରୁ ରିହାତି ପାଇଁ 15G ଓ 15H form ନେବା, ଆୟକର ଚାଲାଣ ନେବା, ଟିଡିଏସ୍ କିମ୍ବା ଫର୍ମ 16 ସାର୍ଟିଫିକେଟ୍ ନେବା, ଗିଫ୍ଟ କାର୍ଡ଼ ଭଳି ପ୍ରିପେଡ୍ ଉପକରଣର ଡେଲିଭରି। କେମିତି ହେବ ଏହି କାମ? ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଯୋଜନା ଅନୁସାରେ ସମସ୍ତ ସରକାରୀ ବ୍ୟାଙ୍କର ଏକ କଲ୍ ସେଣ୍ଟର, ୱେବସାଇଟ୍ ଓ ମୋବାଇଲ ଆପ୍ ହେବ। ଗ୍ରାହକ ଏହା ମାଧ୍ୟମରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବାର ଅନୁରୋଧ କରିପାରିବେ। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆସିଥିବା ଅନୁରୋଧକୁ ସେହିଦିନ ଘରେ ସେବା ଉପଲବ୍ଧ କରାଯିବ। ଏହାପରେ ଆସିବାକୁ ଥିବା ଅନୁରୋଧ ପାଇଁ ଆଗାମୀ ଦିନ ଦ୍ୱିପହର ପୂର୍ବରୁ ସେବା ଉପଲବ୍ଧ କରାଯିବ। ବର୍ତ୍ତମାନ ସମସ୍ତ ବ୍ୟାଙ୍କ ତରଫରୁ ୟୁକୋ ବ୍ୟାଙ୍କ ଘରୋଇ କ୍ଷେତ୍ରରେ କମ୍ପାନୀର ସେବା ପ୍ରଦାନ ନେଇ ପ୍ରସ୍ତାବ ଦେଇଛି। ଚୟନ ହୋଇଥିବା ସେବା ପ୍ରଦାନ ପାଇଁ ଏଜେଣ୍ଟ ନିଯୁକ୍ତ ହେବେ। ଆପଣଙ୍କୁ କହି ରଖୁଛୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସରକାରଙ୍କ Enhanced Access and Services Excellence କାର୍ଯ୍ୟକ୍ରମର ଭାଗ ହେବ।